ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଇଯାଇଛି 6ଟା। ଆମେ ଅଲମୋଷ୍ଟ ଆସିକି ପହଞ୍ଚି ଯାଇଛୁ ଆମ ଜାଗାରେ। ଏବେ ଆସିକି ମାଉସୀଙ୍କ ଘରୁ ପଳେଇ ଆସୁଛୁ। ମାଉସୀଙ୍କ ଘରୁ ଆକ୍ଚୁଆଲି ଆସୁଛି ଟ୍ରାଭେଲର। ତ ଆଜି କିଛି ପ୍ଲାନିଂ ଥିଲା ଆମର ବୁଲାବୁଲି କରିବାର। ତ ୟସ୍ ବି ଆମର ରେଡ଼ି ହେଇଯାଇଛି। ୟସ୍ ପୁରା ତା ବ୍ୟାଗ୍ ଫ୍ୟାଗ୍ରେ ପୁରା ସବୁ ଖେଳା ଖେଳି କରିବା ପାଇଁ ସବୁ କିଛି ଜିନିଷ ପୁରା ନେଇକି ପଳେଇ ଆସିଛି। ତ ଆଜି କିଛି ଟାର୍ଗେଟ୍ ଅଛି ବାଲେଶ୍ୱର ଫାଲେଶ୍ୱର ଯିବା ପାଇଁ। ତ ବର୍ତ୍ତମାନ ଆମର ସବୁ ଏକା ରେଡ଼ି ହେଇଯାଇଛନ୍ତି ଆସିକି ଏଇଠି। ଓ ତମେ ମତେ କାହିଁ ମାଇଲ କାଲି? କିନ୍ତୁ କହୁଥିଲୁ, ଟିକେ କହିଦେଲୁ।
କାର୍ଡ ଦେଲ? କାର୍ଡ ଧରିକି, ଏ କାର୍ଡ ଧରିକି ସେଲ୍ଫି ଦେଇ କହୁଛି, ଏ ମାମା I ଏ ଧର।
ଏକା ମଉସା ମାଉସୀ ପଳେଇ ଆଇଲେ। ସୁଟ୍ ଫୁଟ୍ ସବୁ ଏଠି ରେଡ଼ି ହେଇକି ଅଛୁ। ବସ୍ ପାଇଁ ୱେଟ୍ କରାହେଇଛି, ଟ୍ରାଭେଲର। ଆଜି ପାଗଟା ବି ଦେଇଛି ଯେମିତିଆ ବର୍ଷା ପାଗ। ତ ବର୍ତ୍ତମାନ ଗାଡ଼ିଟା ଆସିବା ଲେଟ୍ ହେଲା, ତ ସମସ୍ତେ ଭୋକ କଲାଣି ଟିକେ ଟିକେ ସକାଳୁ ସକାଳୁ।
ଗାଡ଼ିରେ ବସଉନି।
ଟିକେ ଟିକେ ପକେଇବେ ବୋଲି ମୋ ଆଣ୍ଟି ସ୍ପେଶିଆଲ ଆଳୁଚପ ଆଉ କାକରା ଏଟା ହେଇଛି।
ନେବି କେମିତି?
ସବୁ ଖିଆ ଚାଲିଛି ଆମର। ସବୁ ଟିକେ ଟିକେ ପାଟିରେ ଟିକେ ପଡ଼ିଗଲେ, ବ୍ରେକଫାଷ୍ଟ ଟିକେ ପେଟରେ ଟିକେ ହାଲକା ହାଲକା ପଡ଼ିବ। ତାପରେ ବାଟରେ ଦେଖିବା କୋଉଠି ରହି କ'ଣ ଖିଆ ହବ। ତ ଦେଖିପାରୁଥିବେ, ଫାଇନାଲି ଆମର ଏବେ ଗାଡ଼ିଟା ଆସିକି ପହଞ୍ଚି ଯାଇଛି। ଏବେ ସବୁ ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିକି ଧରିକି ସବୁ ବ୍ୟାଗ୍ ଗୋଟେ ଗୋଟେ ସବୁ ବୋହି ବାହିକି ଯିବା ପାଇଁ ରେଡ଼ି ହେଉଛନ୍ତି। ଆରେ, ମୋ ଜ୍ୟାକେଟଟା ରହିଗଲା ବୋଧେ। ତ ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ଏବେ ଅଲମୋଷ୍ଟ ବସି ଯାଇଛୁ। ଆମର ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ସମସ୍ତେ ଏବେ ବସି ପଡ଼ୁଛନ୍ତି। ନନିଆ ଆଉ ଆମର ସେପଟେ ଷ୍ଟାର୍ଟ ହେଇଯାଇଛି। ସାନ ତାଙ୍କର ରହି ମୋବାଇଲ, ବଡ଼ ତାଙ୍କ ମୋବାଇଲ।
ଏଗୁଡ଼ା ତ ଗୋଟିଏ ଚାଲିଛି ତାର।
ପାହାଡ଼ କେତେ, 1, 2, 3, 4 ପାହାଡ଼। ସୋ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ କୋଉଠି? ପଞ୍ଚଲିଙ୍ଗେଶ୍ୱର। କୋଉଠି? ପଞ୍ଚଲିଙ୍ଗେଶ୍ୱରରେ ଆମେ ପହଞ୍ଚି ଯାଇଛୁ। ଏଇଟା ହଉଛି ଆମର ଯୋଉଟାକି ଦେଖିଥିବେ ଇନଷ୍ଟାଗ୍ରାମରେ ଆମେ ଦେଖିଥିଲୁ, ଭଲ ଫିଡବ୍ୟାକ୍ ଥିଲା, ଯୋଉଟାକି ହଉଛି KR resort. ଏ ମାମା, ଦେଖିପାରୁଥିବେ, 293 ଡାଇସ୍ ପଞ୍ଚଲିଙ୍ଗେଶ୍ୱର। ଖାଉ ଏଠି।
ଦିଦି କାଢୁଛି ଲଗେଜ ବା।
କୋଉ ପଟୁ କାଢୁଛି?
ମାମା।
ଭଲ ଡେକୋରେସନଟା ବି ଭଲ କରାଯାଇଛି, ଡିଜାଇନ। ଛୁଆମାନଙ୍କ ପାଇଁ ଏପଟେ ପାର୍କ ଫାର୍କ ଅଛି। ଆମ ଡୁଗୁ ଏଇଠି ଦେଖ, ଡୁଗୁ ଡୁଗୁ ଯାଇ ଖେଳିଲାଣି। ଆଉ ଭଲ ଲୋକେସନଟା ଆକ୍ଚୁଆଲି ଭଲ ଜାଗାରେ ଅଛି। ଏଠୁ ପଞ୍ଚଲିଙ୍ଗ ସବୁ ଜଷ୍ଟ 5 ମିନିଟର ବାଟ। ଦେଖିପାରୁଥିବେ ପାହାଡ଼।
2, 302, 303, 305। ଏଠି ଏଠି ଆସ। ଆପଣ ଉପରକୁ ଗଲେନି, ଯାଆନ୍ତୁ, ଗୋଟେ ଉପରକୁ ଯାଆନ୍ତୁ। ବହୁତ ତଳେ ରହିବେ। ଦେଖ, ଦେଖିବା ଆସ।
ସୋ ବର୍ତ୍ତମାନ ଏବେ ଟାଇମ୍ ହେଇଛି, ୟା ପୂର୍ବରୁ ଟିକେ ଯିବୁ ସି ବିଚ୍। ସି ବିଚ୍ ଯିବା ପୂର୍ବରୁ ଟିକେ, ଯେହେତୁ ଟାଇମ୍ ହେଇଗଲାଣି, ଟିକେ ଯିବୁ ଏକା ରେଷ୍ଟୁରାଣ୍ଟରେ ଖାଇବାକୁ। ତ ଏବେ ରେଷ୍ଟୁରାଣ୍ଟ ପାଇଁ ପଳେଇ ଯାଉଛୁ। ଏଟାକୁ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆଗରେ ଆଗରେ ସବୁ ଘର ଲୋକ ଗଲେଣି। ଏଣ୍ଟ୍ରି ମାରିବା ରେଷ୍ଟୁରାଣ୍ଟ। କେ ଆସ, ଆସ, ଆସ। କେତେ ଭିତରେ ରେଷ୍ଟୁରାଣ୍ଟଟା! ହଁ, ରେଷ୍ଟୁରାଣ୍ଟଟା କେତେ ଭିତରେ, ଭଲ ଲୋକେସନ୍ କରୁଛି। ନା ନା, ମୋ ପୁଅକୁ ମୁଁ ଛାଡ଼ିନି ଲୋ, ଆସ। କିଏ ଯିବ ଗାଡ଼ି ଭିତରେ ସେଠି ଦେବେ ବା କହିଲେ। ବର୍ତ୍ତମାନ ଆମର ସବୁ ଖାଇବା ପାଇଁ ରେଡ଼ି ବସି ପଡ଼ିଛନ୍ତି। ଏପଟେ ଏତିକି ଆମେ ବସିଛୁ, ଏପଟେ ଆମର ଲମ୍ବା ଲାଇନ୍।
ଏଇଠିକି ଆସିଲେ ଆଉ ଜାଗା ନାହିଁ। ଏଇଠି କେତେ ଜାଗା ଅଛି।
ଗଡ଼ିଶା, ଗଡ଼ିଶା, ତମେ କଣ ମତେ ମାରି କ'ଣ? ବର୍ତ୍ତମାନ ଅଲମୋଷ୍ଟ ଏବେ ପଳେଇ ଆସିଲେଣି। ଖାଇବାକୁ ବର୍ତ୍ତମାନ।
ତ ବର୍ତ୍ତମାନ ଏବେ ସବୁ ଅଲମୋଷ୍ଟ ଦେଖିଗଲାଣି, ଆମର ଚାଲିଛି ରେଷ୍ଟୁରାଣ୍ଟରେ। ଏଇଟା ସବୁ କମ୍ପ୍ଲିମେଣ୍ଟାରୀ ରହୁଛି, ଲଞ୍ଚ, ଡିନର, ବ୍ରେକଫାଷ୍ଟ। ଯେଉଁ ରିସର୍ଟଟା ଅଛି, ଏଇ ରିସର୍ଟର ରହୁଛି, ଦେଖିପାରୁଥିବେ, ଯେଉଁଟାକି ରହୁଛି କେୟାର ରିସର୍ଟ। ୟାର ରହୁଛି ମେନୁ, ବଟ୍ କମ୍ପ୍ଲିମେଣ୍ଟାରୀ ବି ରହୁଛି। ତେବେ ଆସିକି ଖାଇବେ। ବେଶୀ ଖାଉନୁ। ଆଜି ମଙ୍ଗଳବାର, ମୋର ଏବେ ପଳେଇ ଆସିଲା କମ୍ପ୍ଲିମେଣ୍ଟାରୀ। ଯାହା ହଉ, ଭଲ ଖାଇବା ଟିକେ ହେଉଛି, ଭାତ, କୋବି ତରକାରୀ, ଭଜା, ପନିର। ତେଣୁକରି ଆମର ଏବେ ଖାଇବା ପାଇଁ ଟିକେ କନସେନ୍ଟ୍ରେଟ୍ କରିଦେବା।
କରୁଛି ଡୁଗୁ, ଏଟା କ'ଣ? ଇମା ଗଳିବ। ହଁ, ଡିଅର। ଲୋକେସନଟା ବେଟର, ମସ୍ତ ଅଛି।
ସୋ ହ୍ୟାଲୋ ଗାଇଜ୍, ତ ବହୁତ ସମୟ, ଦୀର୍ଘ 2 ଘଣ୍ଟା 2.5 ଘଣ୍ଟା ପରେ ଆମେ ଏବେ ଆସିକି ପହଞ୍ଚିଛୁ ଚାନ୍ଦିପୁର ସି ବିଚ୍ରେ। ଆକ୍ଚୁଆଲି ଯେଉଁଠି ରିସର୍ଟ ଥିଲା, ସେଇଠୁ କହିଲେ ସି ବିଚ୍। ଆମେ ଭାବିଲୁ ସି ବିଚ୍ଟା ପାଖାପାଖି ଥିବ। ମାନେ ଆସିଲା ବେଳେ ଆମେ ଗାଡ଼ିରେ ଅଲରେଡ଼ି ଦୁଇ ତିନି ଥର ଶୋଇକି ଉଠି ସାରିଲୁଣି, ଫିର୍ ବି ଆମର ପାଖେ ନଥିଲା। ଏବେ ଅଲମୋଷ୍ଟ ଫାଇନାଲି ପହଞ୍ଚିଗଲୁ ଆସିକି ଆମର ଚାନ୍ଦିପୁର ସି ବିଚ୍ରେ। ସିଆଡ଼େ କୁଆଡ଼େ ଯାଉଛ? ପିଲା ଆମର ଅଧା, ମତେ ଯେତିକି ଜଣ ଆମର ଥିଲେ ତା ଭିତରୁ ଅଧା ଶୋଇନାହାନ୍ତି, ଆଉ ଅଧା ତିନି ଚାରି ଥର ଲେଖା ମୋତେ ଶୋଇକି ଉଠି ସାରିବେଣି। ଆମର ମେନ୍ ଲୋକ ବି ଶୋଇ ପଡ଼ିଛନ୍ତି। ହଉ, ଚା, କଫି। ଆକ୍ଚୁଆଲି ଏଇଟା ଯେଉଁ ସି ବିଚ୍ଟା, ଏଇଟା ଗୋଟେ ଭଲ ଜାଗାଟା। ଏଟା ପାନ୍ଥ ନିବାସ, ପାନ୍ଥ ନିବାସ। ଏଇଠି ସାଇଡ଼୍ରେ ସି ବିଚ୍। ଲକୁ କୁଆଡ଼େ ପଳେଇଲା କି ଆଗରେ ଆଗରେ? ଏଇଠି ଏଇପଟେ ଗଲେ ସେମାନେ, ଏଇପଟେ ଯାଇଛନ୍ତି। ହଁ, ଏ ଆଗରେ ଗଲେ, ଏଇପଟେ ଗଲେ ବା। ଖଳିକି ଭଳି ଦୋକାନ ଲାଗିଛି, ଖଳିକି ଭଳି ଦୋକାନ ପଡ଼ୁଛି ଏପଟେ। ଆଉ ଫାଇନାଲି ସି ବିଚ୍ଟା ଭିତରକୁ ଏଣ୍ଟ୍ରି କରୁଛୁ ଆମେ। ଆଗରେ ଆଗରେ ପଳେଇ ଯାଇଛ ଲକୁ ଦାଦା, ତମେ କୁଆଡ଼େ କୁଆଡ଼େ ଆଗରେ ଆଗରେ ପଳେଇ ଯାଇଛ? ହଁ, ବଢ଼ିଆ ପିଆ। ଆଉ ସି ବିଚ୍ ଭିତରକୁ ଆମେ ଯାଇପାରିଲୁନି, ଆମେ ଟିକେ ଏଇଠି ବସିକି ଟିକେ ପଇଡ଼ ପାଣି ଟିକେ ପିଇଦେଲୁ। ଆକ୍ଚୁଆଲି ଲେଟ୍ ହେଇଯିବ କଣ କହୁଛନ୍ତି କ୍ଷୀରଚୋରା ଗୋପୀନାଥ ମନ୍ଦିରଟା। ୟାପରେ ଯିବୁ ଗୋପୀନାଥ ମନ୍ଦିର, ଲେଟ୍ ହେଇଗଲାଣି ଅଲମୋଷ୍ଟ, ସେଥିପାଇଁ ସେଠୁ ବାହାରି ସେଠି ଯିବୁ।
ଜଲ୍ଦି ଆସ। ହଁ, ସେ ସମୁଦ୍ର ଦେଖିବାକୁ।
ସୋ ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ଏବେ ଚାନ୍ଦିପୁର ସି ବିଚ୍ରୁ ଆସିଲା ପରେ ଏବେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଲାଷ୍ଟ ଡେଷ୍ଟିନେସନ୍ ଆଜିର, ଯେଉଁଟାକି ବୁଲାବୁଲିର, ସେଇଟା ହେଲା କ୍ଷୀରଚୋରା ଗୋପୀନାଥ ମନ୍ଦିର, ଯେଉଁଟାକି ଆମେ ଏବେ ଆସି ପହଞ୍ଚିଗଲୁ। ଏବେ ଦେଖିବା କ'ଣ ହେଉଛି, କାହିଁକିନା ମୋତେ ଲାଗୁନି କାହିଁ ଦେଖା ହେଇପାରିଲା ଭଳିଆ ଦର୍ଶନ। ଫିର୍ ବି ଦର୍ଶନ ଯଦି ହେଇପାରିଲା ତ ଭଲ କଥା, ବଟ୍ ଆମେ ଏବେ ଯାଉଛୁ ସବୁ ଦେଖିପାରୁଥିବେ। ଆଉ ଚାଲି ଚାଲି ପୁରା ବସି ବସି ଆଜି ହାଲିଆ ହେଇଗଲେଣି ସବୁ। ସାଇଡ଼୍ ହେଇକି ଯାଅ। ତ ଦର୍ଶନ ମିଳିବ, ପହଡ଼ ଯଦି ପଡ଼ିନଥିବ ତାହେଲେ ଦର୍ଶନ ମିଳିବ, ଯାହା ଚାହିଁବେ। ଗୋପୀନାଥ ଆଗରେ ଆମର ଚାଲି ଚାଲି ଯାଉଛନ୍ତି ଆମ ପେଣ୍ଡୁ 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 ପେଣ୍ଡୁ, ଏ ପେଣ୍ଡୁ ପେଣ୍ଡୁ ଉଠି ପାଇଲା। ପେଣ୍ଡୁ, ଏପଟେ ହାଇ କରିଦିଅ। ହାଇ। ତ ଏବେ ଦେଖିପାରୁଥିବେ ମନ୍ଦିର। ଆଜ୍ଞା। ଛୁଆବେଳେ ଆସିଥିଲି, ଏବେ ଆଉ ଛୁଆବେଳେ ଯେତେବେଳେ ପିକନିକ୍ ହୁଏ ସେତେବେଳେ ଆସେ, ଆଉ ଆସିନଥିଲି। ଆଜି ବୋଧେ ବହୁତ ବର୍ଷ ପରେ ପୁଣି ଆଇଲି। ହଁ, ରହିକି ଦେଖିପାରୁଥିବେ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଫଟୋ ଉଠେଇବା ମନା, କିନ୍ତୁ ଟିକେ ରିସ୍କରେ ଉଠେଇ ଦେଉଛି, ଆଉ ବନ୍ଦ କରିଦେବା। ବର୍ତ୍ତମାନ ଏବେ ଭିତରୁ ତ କ୍ୟାମେରା ଫ୍ୟାମେରା ହେଉନି। ଆସିଥିଲୁ, ଏବେ ଟିକେ ଖାଇଲୁ ଆମର କ୍ଷୀର ପ୍ରସାଦ। ଯେହେତୁ କ୍ଷୀରଚୋରା ଗୋପୀନାଥ ହେଇଛୁ, ତ କ୍ଷୀର ପ୍ରସାଦ ଖାଇବାଟା ତ ଇଏ। ତ ଏବେ ଟିକେ ପୁଣି ମୋ ପୁଅ ଡାକିଲାଣି ତାର ଫଟୋ ଉଠେଇବା ପାଇଁ, ତ ଟିକେ ଫଟୋଟା ଉଠେଇଦେବା ଏଠି ଟିକେ, ଭିଡ଼ିଓଟା ବନ୍ଦ କରିବି। ଧଳା ଲାଇଟ୍ ବାଲା କିଛି ନାହିଁ, ବ୍ଲୁ ଲାଇଟ୍ ବାଲା କ୍ୟାମେରା ଭିଡ଼ିଓ ଦେଖାଉନି। ଏ ହଁ। ଏ କଣ ଲାଜ ଲାଗିଲା? ଠିଆ ହ, ଠିଆ ହ। ଏଇଠି ଭାଇ ଡାନ୍ସ କରୁଛି। ହଁ, ଗଡ଼ିଶା ରହିତା ଟିକେ, ସେ ନାଚିବ ନାଚିବ। ଏଇ ଏଇ ରେ ଓଇନା। ରସିଆ ପିଲା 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 ଏ ପିଲା। ଡୁଗୁ, ତୁ ତ ମୁହଁ ପାଖକୁ ଆଣି ଲଗେଇଦେଲେ କେମିତି ହବ? ପୁରା ଆଣିକି ଦାନ୍ତଟାକୁ ଲଗେଇ ଦଉଛି କ୍ୟାମେରାରେ।
ଏ ଚ, ମତେ ତମେ ଭଲ ପାଉଛ।
ବେଇମାନ।
ହେଁ, ତୁ ତ କଣ କରୁଥିଲୁ କି? ତୁ ତ କ୍ଷୀର ଚୋରା, କ୍ଷୀର ଗୋବରା ପଚାରିଲୁ। ଫଟୋ ଉଠେଇଲା ବେଳକୁ ସେଇଠି ବସିକି ଡାନ୍ସ କଲୁ। ବସିକି ଡାନ୍ସ କଲୁ, ଫଟୋଟା ଉଠେଇବାର ଅଛି, ଥମ୍ବନେଲଟା ପକେଇବି। घर लेके जाता हूँ, मुझे मिलाता हूँ, बीबी बनाता हूँ, तुझे मैं गाता हूँ, तुझे बनाता हूँ। ଡାନ୍ସ କରିବନି? ପ୍ଲିଜ ପ୍ଲିଜ, ଟିକେ ଟିକେ ହଉ। ଏଇଠି ଦେଖ, ମମି ଡାନ୍ସ କରୁଛି। सुनने को सारा पाकिस्तान जागरा, मेरे अफसर मुझसे किया है नागरा, को बोला तो भी आपने गिला सारा रिश्ता भी
भाई पैसों का माजा।
वो तो जा तेरी रोज आएगी, सर रखने को बस मक्की गोद आएगी, इस दिल को आ जानी जी नहीं तेरे जी तो छोड़ जाएगी। हाँ।
सत्य लौंडा ने।
ସୋ ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ ଆସିଗଲେ ଏବେ ଆଉ ଗୋଟେ ଜାଗାକୁ, ଯୋଉଟାକି ଏଇଟା ହେଉଛି ଗୋଟେ ଜଗନ୍ନାଥ ମନ୍ଦିର। ତ ଏଇ ଜଗନ୍ନାଥ ମନ୍ଦିର ଦେଖି କଣ କହିଦ ପୁଅ? ଜୟ ଜଗନ୍ନାଥ କହିଦେ। କଣ କଣ ଆଉ ଥରେ କହିଦିଅ ଠାକୁରଙ୍କୁ ଟିକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ଆମେ ଆଗରେ ଆଗରେ, ଆମ ପଛରେ ପଛରେ।
ପୁରୀ ଜଗନ୍ନାଥ ମନ୍ଦିର ଭଳିଆ।
ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଅଛି। ଦର୍ଶନ ଆମର ପୁଅ ମୋ ଉପରେ। ଦେଖିପାରୁଥିବେ ଆମ ପୁଅକୁ।
ପକେଇଦେ, ପାଣି ପକେଇଦେ, ପାଣି ପକେଇଦେ।
ବର୍ତ୍ତମାନ ଏବେ ଦର୍ଶନ କରି ଆସିଲା ପରେ ଆମ ଡୁଗୁର ଇଚ୍ଛା ପାଣି ପାଖକୁ ଯିବ, ପାଣି ଦେଖିବ, ପାଣି ଦେଖିବ। କୁଆଡ଼େ ନେବିଲ? କୋଉଠି ଚିତା ପଡ଼ିଛି? ଚାଲ ଟିକେ ଦେଖେଇଦେଲ, ଲୋକମାନେ ଦେଖିବେ ଆମର। ଇଆଡ଼େ ଆସ। ଚିତା କୋଉଠି ପଡ଼ିଛି ଟିକେ ଦେଖେଇଦେଲ। ଚିତା ଇଆଡ଼େ କୁଆଡ଼େ ପଡ଼ିଛି? କୋଉଠି ଚିତା ପଡ଼ିଛି? କୋଉଠି ଚିତା ପଡ଼ିଛି? ଏଇଠି ଚିତା ପଡ଼ିଛି। ୱାଓ, କି ସୁନ୍ଦର ଚିତା! ତାର ଖେଳ ଚାଲିଛି ଆଉ।
ଉପରେ ଗଡ଼, ଉପରୁ ଗଡ଼ିଆ।
ସେ ଗଡ଼ି ଗଡ଼ି ଉପରୁ, ତମେ ଏମିତି ଓଲଟା କହୁଛ ତାକୁ। ଆରେ ତୁ ତଳକୁ ଆ, ଉପରୁ ଉପରକୁ ଯାଉଛି।
ଗଡ଼ି ଗଡ଼ି ତଳୁକା।
ଗଣିଲୁ କେତେଟା ଅଛି ଆଗ? ଇଆଡ଼େ ଆସେ। ଆରେ ତାକୁ ସେ ଓଲଟା ବୁଝିଲା, ସେ ଉପରୁ ଉପରୁ ଯାଉଛି।
ବାବା, ଇଆଡେ ଗଡ଼ି।
ଇଆଡ଼େ ଇଆଡ଼େ, ତଳକୁ ଆସ, ତଳକୁ ଆସ, ତଳକୁ।
ଆସ, ଗଡ଼ି ଗଡ଼ି।
ଡୁଗୁ ଆମର 22 ପାହାଚ ଗଡ଼ିଲା, ତା ମୁଣ୍ଡ ବୁଲେଇବ ସେତିକି। ମମି, ତା ଧରିବ।
20ଟା ଅଛି, 20ଟା।
ତ ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ରିଟର୍ନ ରିସର୍ଟରେ। ତ ଦିନରେ ଦେଖିପାରୁଥିବେ ଭଲ ଦେଖାଯାଉଥିଲା, ଏବେ ରାତିରେ ଟିକେ ଲାଇଟ୍ ଲାଗିଲା ପରେ ଟିକେ ଭଲ ଦେଖାଯାଉଛି। ଏଟାରେ ବୋଧେ କ'ଣ ଲାଇଟ୍ ଫାଇଟ୍ ତ ବୋଧେ ସେଟିଂ ହେଇନି, ଫିର୍ ବି ଲାଇଟ୍ ଫାଇଟ୍ ଲାଗିଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଣ୍ଟ୍ରିଟା କିନ୍ତୁ ଏବେ ହେଇଛି, ଏଣ୍ଟ୍ରିଟା ଦେଖିପାରୁଥିବେ ଏପଟ ପୁରା ହାର୍ଟ ହେଇକି। KR resort. ଆଲୋ ପଚି ଗୀତ ବାଜିଲାଣି ଆଜି। ମୁଁ ଏପଟେ ସବୁ ବସିଛନ୍ତି, ଆଉ ଏପଟେ ଆମର ପୁଅ ଆଉ ଅଙ୍କଲ ଆସିକି ନିଆଁ ସେକ ହେଲେଣି, ନିଆଁ ପୋଉଛନ୍ତି, ନିଆଁ ପୋଉଛନ୍ତି।
ଚଣ୍ଡିଖୋଲ।
ଥଣ୍ଡା ଥଣ୍ଡାରେ ଗରମ ନିଆଁ।
ବାଲୁଗାଁ କିଣିବା। ଚଣ୍ଡିଖୋଲ ଚଳିବ, ଚଣ୍ଡିଖୋଲ କିଛି ନାହିଁ।
ଥାଉ, ଲାଗିନି।
ହଁ, ହଉ, ମୁଁ କରିଦେଇଛି ତ, ଡିଡି କରିଦେଇଛି। ଏ ଅଛି ମୋ ପାଖ ଅଛି ନା, ମୋର ଲୋକ ନାହାନ୍ତି କରିବା ପାଇଁ।
ଦେଖିପାରୁଥିବେ ବର୍ତ୍ତମାନ ଆମର ଏବେ ଟୋଟାଲ ଫ୍ୟାମିଲି ବର୍ତ୍ତମାନ ଶୀତରେ ଥୁରଥୁର ହେଇ କ୍ୟାମ୍ପ ଫାୟାର ଚାଲିଛି ଆମର।
100 ବି ଅଛି।
ତାସ ଖେଳ ହଉଥିବ, ସେକା ହଉଥିବ।
ତାସ ଖେଳ।
ହଁ, ରାତି 10ଟା ଯାଏଁ ତାସ ଖେଳୁଥିବ।
ଧୀରେ ବହୁତ।
ହଁ, ଏବେ ନିଆଁଟା ବାଜିଲା ଗୋଡରେ। ବହୁତ ତାତୁନି ଜୋରେ, ଏବେ ତାତିଲା ମାନେ ମୋର ତାତି ଯାଉଛି।
ମିଶ୍ର ଥିଲା ଯେ।
ମୁଁ ସେପଟକୁ ପଳଉଛି, ସେପଟକୁ।
ହଁ।
ଏଇଠି ସେମାନେ ଗଲା ପରେ କାହିଁକି ଗଲା?
ସେ ବର୍ତ୍ତମାନ ଏବେ ଡିନର ପାଇଁ ପଳେଇ ଆସିଲେ। ବନ୍ ଫାୟାର ପରେ ଖାଉଛନ୍ତି ଏବେ ଏପଟେ ନନଭେଜ ତନ୍ଦୁରୀ ଚିକେନ। ଖାଇଯା, ମାଡ଼ି ମାଡ଼ି ଖାଇଯା।
ଭାତ ମୁଁ କରିଦେଇଛି।
ମତେ ଟିକେ ଦେଖା।
ଏଇଠି ବୋଉ ଖାଉନାହାନ୍ତି। ଆଉ ପନିର ଖାଉନା, ରୁଟି ନେଇଯା।
ଆଉ ପନିର କ'ଣ ଆଉ ଆସିବନି କି?
ଏପଟେ ସାଧା ରୁଟି ଦଉନାହାନ୍ତି, ଏ ରୁଟି ପ୍ଲେଟ୍ ଏପଟେ ଦେଲେ।
ସୋ ହ୍ୟାଲୋ ଗାଇଜ୍, ଫାଇନାଲି ବର୍ତ୍ତମାନ ଆମେ ଏବେ ରୁମ୍କୁ ପଳେଇ ଆସିଲୁ। ତ ଏବେ ଟାଇମ୍ ହେଲା ଆମର କ'ଣ ଶୋଇବାର। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଆଜି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ପୂର୍ବରୁ ମୋ ତରଫରୁ ଭେରି ଭେରି ଗୁଡ୍ ନାଇଟ୍। ତା ସହିତ ଆମ ପୁଅ ଏବେ ୱିଶ୍ କରିବ କ'ଣ, ସମସ୍ତଙ୍କୁ କହିଦିଅ, ଜୋର କୁହ, ଗୁଡ୍ ନାଇଟ୍, କାଲି ଦେଖା ହେବା ନୂଆ ବ୍ଲଗ୍ରେ କହିଦିଅ। କାଲି ଦେଖା ହେବା ଆମ ପୁଅର ମୋର ନୂଆ ବ୍ଲଗ୍ରେ।
So take care, good night. Tata କରିଦିଅ ସମସ୍ତଙ୍କୁ। Tata, see you later.